बोला एक आदमी, मैं भी बात किया।
हाँ।
10 बोला है, 10 में बेचेगी, हाँ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନରୁ ଭାବୁଥିଲୁ ଲିଙ୍ଗରାଜ ଆସିବୁ, ପୁଅର ଇଚ୍ଛା ଥିଲା। ହେଲେ ଆସିଲୁ, ମାନେ ଲେଟ୍ ହେଇଗଲା। ସକାଳୁ ତାକୁ ଉଠିଲି, ସେ ଉଠିଲାନି। ଆସି ପ୍ରାୟ 9ଟା ବାଜିଲା। ଭଗବାନଙ୍କୁ ଦର୍ଶନ କଲୁ। ବର୍ଷ ଶେଷ ତ ବହୁତ ଭିଡ଼। ଭଲରେ ଭଲରେ ଦର୍ଶନ ହେଇଗଲା ମହାପ୍ରଭୁଙ୍କର। ଲିଙ୍ଗରାଜ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଚାଲନ୍ତୁ, ଆମର ବି ଦର୍ଶନ ହେଇଗଲା, ଏବେ ବାହାରିବୁ। ଚାଲନ୍ତୁ ବାହାରିବା।
देख रही है?
ହୁଁ।
क्या है?
ଗାଡ଼ି। ମମି, ତୁ ବିଚାର କରନା। ମୁଁ ବିଚାର କରୁଛି ତତେ? ନାଇଁ ଅପା, ଜମା ବିଚାର କରନି। ମା ଗୀତ ଗାଉଛି, କୁମାର ବଜେଇ ଦେଲା କହୁଛି, ବଜେଇ
ବେଶୀ ଖାଉନି ଲାଇଟିଂ। ନା, 2000 ନା, 2023, 2023ଟା।
ମୁଁ ସେଦିନ ଏମିତି ହସି ଦେଇଛି ଦାନ୍ତଟା ଏମିତି, ସେଦିନ ହସି
ଭଲ ଲାଗିଲା।
ନା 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 ନା, ଗୋଟେ ଥାଉ। ସାଙ୍ଗମାନେ ଦେଖନ୍ତୁ, ଛୋଟ ମାଛ ଆଣିଛି, କାହିଁକିନା ବେରସାରକୁ ପସନ୍ଦ। ଆଉ ଏଇଠି ରହିଲା ରୋହି ମାଛ। ଆଜି ବୁଧବାର, ଏ ଦୁଇଟା ହେବ, ଛୋଟ ମାଛ ଭଜା, ବଡ଼ ମାଛ ତରକାରୀ। ଚାଲନ୍ତୁ କରିବା, ଡେରି ହେଲାଣି। ସାଙ୍ଗମାନେ, ବୋଉ ଘରକୁ ଯାଇକି ଆସିଲି, ଆପଣମାନେ ଦେଖିଲେ, ମାଛ ବି ଆଣିଲି, ଏସବୁ ଧୁଆ ଧୁଇ କରିଦେଲି। ଟାଇମ୍ ତ ଲାଗିବ ନା। ଜଲ୍ଦି ଜଲ୍ଦି ତରକାରୀ କରିଦେବା। ଏଠି ଭାତ ବସେଇଦେଲି, ମାଛ ଭଜା ହେଉଛି। ଏଠି ଛୋଟ ମାଛ ପାଇଁ ମସଲା ସବୁ ମାନେ ରେଡ଼ି କରିଦେଲି। ଏବେ ଯାଉଛି ମସଲା ବାଟିବା, ତରକାରୀ କରିବା। ବାପରେ। ଦେଖି।
একটা মাছ দে, দুগো মাছ।
ହୁଁ, ଯେମିତି ତୁ ଖାଇବୁନି। ହଁ, ମୋତେ ଛାଡ଼ିଦେବୁ, ଦେଇଦେବୁ ନା।
কোটায় মার, কোটায় দাদা?
ହଁ, ତୋର ଗୋଟେ, ତୋ ଭାଇର ଗୋଟେ। ଯା ଯା ମା।
ଧନ୍ୟବାଦ।
ହଉ, ଛୋଟ ମାଛ ପକେଇଦେଲି।
ହେଲାଣି କାଫି। ମାଛ ଭଜା ସରିଲା, ଏବେ ମସଲା ଭାଜିବା, ତରକାରୀ କରିବା। ଭାତ ହେଇଗଲାଣି। ବାହାରକୁ ଗଲେ ଆସିଲେ କରିବ ଆହୁରି। ଚାଲ, କିନ୍ତୁ ଯାଉ, ଆଜି ଲିଙ୍ଗରାଜ ମହାପ୍ରଭୁଙ୍କ ଭଲ କି ଦର୍ଶନ ହେଇଗଲା। ଲୋକ ବହୁତ ଭିଡ଼ ଥିଲେ।